ସ୍କୁଲକୁ ଆସୁନାହାନ୍ତି ଶିକ୍ଷକ, ପିଲାଙ୍କର ପାଠପଢ଼ା ଠିକ୍ ହେଉନାହିଁ। ଏଭଳି ଅଭିଯୋଗ କରିବା ସହିତ ଅନୁଗୁଳ ଜିଲ୍ଲା କିଶୋରନଗରରେ ଜାମୁନାଳି ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ବିରୋଧ କରିଛନ୍ତି ଗାଁ ଲୋକେ। ସ୍କୁଲରେ ତାଲା ପକାଇ ଦେବା ସହିତ ପ୍ରଧାନ ଶିକ୍ଷକଙ୍କ ତୁରନ୍ତ ବଦଳି ଦାବି କରିଛନ୍ତି। ଗାଁ ଲୋକଙ୍କର କହିବା କଥା, ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 88 ଜଣ ପିଲା ପଢୁଥିବା ବେଳେ 3 ଜଣ ଶିକ୍ଷକ ରହିଛନ୍ତି। ତେବେ ପ୍ରଧାନ ଶିକ୍ଷକ ସ୍କୁଲକୁ ଅନେକ ସମୟରେ ଆସୁନାହାନ୍ତି। ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ବଦଳି କରା ନ ଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ରବୀନ୍ଦ୍ର କୁମାର ବେହେରା ଶିକ୍ଷକ, ଯେଉଁ ସିଏ ଭାଷା ଶିଖଉଛନ୍ତି, ଆଉ ସିଏ ଆଉତି କିନ୍ତୁ ପଢ଼ଉନାହାନ୍ତି, ଯାଉଛୁ ଭାରି, କୋଉଦିନ ଆସୁତି କୋଉଦିନ ଆଉନାହାନ୍ତି।
ସ୍କୁଲରେ ପାଠ ପଢ଼ା ଯାଉନି, ରେଗୁଲାର ଶିକ୍ଷକ ଆସୁନାହାନ୍ତି, ଆସିଲେ ମଧ୍ୟ ବି କ୍ଲାସରେ ପାଠ ପଢ଼ଉନାହାନ୍ତି, ମୋବାଇଲ ଦ୍ୱାରା ସବୁବେଳେ କଥାବାର୍ତ୍ତା ହେଉଛନ୍ତି।
ପିଲାଙ୍କୁ କେମିତି କ'ଣ ବ୍ୟବହାର?
ପିଲାଙ୍କ ପାଠ ତ ପଢ଼ଉନାହାନ୍ତି, ସେ ଅସଭ୍ୟ କଥା ଶିଖଉଛନ୍ତି।
ସାର୍, ସ୍କୁଲକୁ ମୋର ଯିବା ଦରକାର କି ନାହିଁ? ମୋର ଯିବା ଦରକାର ସାର୍। ସାର୍ ମାନେ କହୁଛନ୍ତି ଆଉ କ'ଣ ସରପଞ୍ଚ ଖାଲି ଏଇ ପାଖ ସ୍କୁଲ ଯେ ଖାଲି ଚୋଟ ଚୁଟୁ ଦପୁଡ଼ି ଆସିବେ, ଆଉ କ'ଣ ସରପଞ୍ଚ ଆମକୁ ଚାକିରି ଦେଇତି? ଆଉ ସାର୍, ଏବେ ହେଇଥିଲା ମିଟିଂ, ମୋତେ ଡକେଇ ନାହାନ୍ତି କିଛି ନି। ତାପରେ ମୁଇଁ ଶୁଣିଲି ଆଉ ସରପଞ୍ଚକୁ ଏ ସ୍କୁଲକୁ ଆମେ ଭର୍ତ୍ତି କରିଦେବାନି, ଟାଇମ୍ ଅନୁସାରେ ଆସୁନାହାନ୍ତି, ଟାଇମ୍ ଅନୁସାରେ ଯାଉତି, 11ଟାରୁ କ'ଣ ପାଇଁ ଯାଉତି ସ୍କୁଲରୁ?
ଏଠି ଆସିନ୍ତି, ତାଲା ପଡ଼େ, କଣ୍ଟା ଛାଟନ୍ତି, ଚାଲେ। ସାର୍ ମାନେ ଯେତେ ହେଡ଼ମାଷ୍ଟର ଏଠି ମୁଣ୍ଡିଆ ମାରିକିରି କାନ୍ଦିକି ଯାଇଛନ୍ତି। ମୁଁ ଆସିଲା ପରେ ମଧ୍ୟ ବି କୌଣସି କାମ ମୋତେ କରେଇ ଦେଉନାହାନ୍ତି, ଆଉ ଆସିଷ୍ଟାଣ୍ଟ 2 ଜଣ ବି ମୋ କଥା ମାନନ୍ତି ନାହିଁ। ଶୁଣନ୍ତୁ ସାର୍, ହେଡ଼ମାଷ୍ଟର ଗୋଟେ ପାଠ ପଢ଼ାନ୍ତି, ହେଡ଼ମାଷ୍ଟରଙ୍କ ପାଇଁ ବହୁତ ଏଇ ଯେଉଁ ଏଇ କାମ ଏଠି ନେଟୱାର୍କ ଧରେନି, ମୁଁ ବାହାରେ ଯାଇକିରି MD message ଦିଏ ଆଉ ଅନ୍ୟ ଜିନିଷ ଅଫିସକି ସବୁ ଜଣାଏ, ଆଉ କିଛି ନାହିଁ।